ହାଏ, ହ୍ୟାଲୋ, ନମସ୍କାର। Welcome to my channel Ruchi show. ବହୁତ ଦିନ ପରେ ଲଙ୍ଗ୍ ବ୍ଲଗ୍ ସାଙ୍ଗମାନେ, ମାନେ ମୁଁ ବନଉଛି। ବହୁତ ଦିନ ଗ୍ୟାପ୍ ବି ହେଇଗଲାଣି, ଆ ଭିତରେ ବନେଇ ନଥିଲି କିଛି। ଆଜି ଆମେ ଆସିଛୁ ମୁଭି ଦେଖିବା ପାଇଁ ଛାବା। ଏଇଟା ଆମର ଆସିଛୁ ମର୍ଣ୍ଣିଂରେ। ମର୍ଣ୍ଣିଂ ମାନେ ଆମର 10:30 ଶୋ ଥିଲା, 10:30ରେ ଆସିଛୁ। ଯେତେବେଳେ ବି ଆସେ ମୁଭି ପ୍ଲାନ୍, ଯେତେବେଳେ ବି ହୁଏ, ଆମର ଲଞ୍ଚ ପରେ ହିଁ ହୁଏ। ମାନେ ସେଇ 4ଟା ବେଳକୁ ହିଁ ଆମେ ଆସୁ, 4ଟା 4:30 ଶୋ ସେଇ ଟାଇମ୍ରେ ହିଁ ଆସୁ। କିନ୍ତୁ ଆଜି ମୁଁ ଆସିଛି, ସକାଳୁ ହିଁ ଆସିଛି, କାହିଁକିନା ଭାବିଲି ଯେ ଦେଖିବା, ଝିଅ ତ ମାନେ ଶୋଇକିରି ବି ଉଠିଛି, ସକାଳୁ ବି ତା'ର ରୁଟିନ୍ ସବୁ ସରିଯାଇଛି, ବ୍ରେକଫାଷ୍ଟ କରିକିରି ସିଏ ତା'ର ବି ସରିଲା, ଆମର ବି ସରିଲା। ତ ମୁଁ ଭାବିଲି ଦେଖିବା ଏଇ ଟାଇମ୍ଟା ଟିକେ ଠିକ୍ ଲାଗିବ। ତାପରେ ଲଞ୍ଚରେ ସେ ବାହାରେ କିଛି ଖାଇକିରି ଆସିକିରି ବାସ୍ ସେ ଆରାମରେ ରେଷ୍ଟ ବି ନେଇପାରିବ। ତ ସେଇଥିପାଇଁ ମୁଁ ଏଇ ଟାଇମ୍ଟା ଚୁଜ୍ କଲି, ସୁଇଟେବୁଲ୍ ଲାଗିବ। ଆଉ ପିକ୍ଚର୍ କଥା କହିବି ଯଦି, ମୋତେ ତ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ହେଇଛି। ମାନେ ଯେଉଁ କହନ୍ତିନି, ଗୋଟେ ମିନିଟ୍ରେ ବି କେଉଁଠି ବୋର୍ ଲାଗିବନି, କିଛି ବି ଲାଗିବନି। ହଁ, ଲାଷ୍ଟକୁ ଟିକେ ଇମୋସନାଲ୍ ଥିଲା, ଟିକେ କ'ଣ ବହୁତ ଇମୋସନାଲ୍ ଥିଲା ବହୁତ। ଆଉ ବଢ଼ିଆ ହେଇଛି ସେମିତି, ଯେମିତି କହିଲି, ପିକ୍ଚର୍ ଭଲ, ବହୁତ ବଢ଼ିଆ ଥିଲା। ଆଉ ଏବେ ଆସିଯାଇଛୁ, ଯେମିତି କହିଛି କି ଆମକୁ ଲଞ୍ଚ ବାହାର କରିବାର ଥିଲା। ବାହାର ମାନେ ଆମେ ଆଉ କେଉଁଠି ବି ଯାଇନୁ, ବାସ୍ ସେଇଠି ହିଁ ଫୁଡ଼୍ କୋର୍ଟରେ ଆମେ କିଛି ଖାଇଦେଲୁ। କାହିଁକିନା ଫାଷ୍ଟ ତ ଭାବୁଥିଲି କେଉଁଠି କ'ଣ ବାହାରେ ଯାଇକିରି ଖାଇବୁ, ମାନେ ଆମେ କଥା ହେଉଥିଲୁ, ହଜବେଣ୍ଡଙ୍କର ମୋର ଆମେ କଥା ହେଉଥିଲୁ। କିନ୍ତୁ ଯେହେତୁ ଲଞ୍ଚ ଟାଇମ୍ ନା, ତ ଏଇ ଟାଇମ୍ରେ ଟିକେ ଯୁଆଡ଼େ ବି ଯେଉଁ ରେଷ୍ଟୁରାଣ୍ଟ ଗଲେ ବି ଟିକେ ଗହଳି ରହିବ, ତ ଲେଟ୍ ବି ହେଇଯିବ। କାହିଁକିନା ମୋତେ ଝିଅକୁ ଆଣିକିରି ଟିକେ ଶୁଆଇବାର ଥିଲା, ଘରକୁ ଜଲ୍ଦି ଆସି ଟିକେ ଶୁଆଇବାର ଥିଲା। ଆଉ ସେ ବି ବହୁତ ଚିଡ଼ଚିଡ଼ ହେଉଥିଲା। ଯାହା ହଉ, ବହୁତ ସାଥ ଦେଲା ସେ ମୋତେ ପୁରା, ମାନେ ଦେଖିବା ପାଇଁ ପୁରା ମୁଭି ଏଣ୍ଡକୁ ବି ସେ ଏତେ କିଛି ମାନେ ହଇରାଣ କରିନି, ପୁରା ଥିଲା ସେମିତି ଠିକ୍ଠାକ୍ ଥିଲା। ତ ମୁଁ ତାକୁ ଆଉ ଭାବିଲିନି ଯେ କି ଆଉ ବହୁତ ବହୁତ ସମୟ କେଉଁଠି ମୁଁ ଟାଇମ୍ ୱେଷ୍ଟ କରିବି। ତ ଖାଇ ପିଇ ଦେଇକି ଆମେ ଘରକୁ ପଳେଇବୁ। ଏଇଠି ଆମେ କିଛି ଦେଖୁଥିଲୁ ତା ପାଇଁ। ଯେମିତି ଦେଖୁଛନ୍ତି, ଏଇଠି ମୁଁ ଟିଫିନରେ ନେଇ ଆସିଥିଲି ଖିଚଡ଼ି। ଖିଚଡ଼ି ବନେଇକିରି ବ୍ରେକଫାଷ୍ଟ ସବୁ କରିଦେଇଥିଲୁ। ତ ମଝିରେ ଆଉ ହାଲକା ଫୁଲକା ଆମେ ଦୁଇ ଜଣ କିଛି ବ୍ରେକ୍ ଟାଇମ୍ରେ ଖାଇ ଦେଇଥିଲୁ। ଆଉ ସେ ବି ଟିକେ ଟିକେ କ'ଣ ଖାଇଥିଲା। ଫ୍ରୁଟ୍ସ ବି ମୁଁ ତା ପାଇଁ କିଛି ଆଣିଥିଲି। ତା ପାଇଁ ମୁଁ କିନ୍ତୁ ଖିଚଡ଼ି ହରିକା ବନେଇକିରି ନେଇ ଆସିଥିଲି। ଆଉ ଏଇଟା ଆମେ ମଗେଇଥିଲି, ମୁଁ ଏଇଟା ବେବିକର୍ଣ୍ଣଟା ମଗେଇଥିଲି। ସେ ଚିଲି ବେବିକର୍ଣ୍ଣଟା ଦେଇ ଦେଇଛନ୍ତି, ଆକ୍ଚୁଆଲି ମୁଁ ମଗେଇଥିଲି ଡ୍ରାଏ। ଆଉ ଏଇଟା ସିଜିଲରଟା ନନଭେଜ୍ର। ଏଇଟା ଟ୍ରାଏ କରିନଥିଲି କେବେ, କୋହ୍ଲାପୁରରେ କେବେ ଟ୍ରାଏ କରିନଥିଲି। ଖାଇଛି ଆଗରୁ, ଆଉ କୋହ୍ଲାପୁରରେ କେବେ ଟ୍ରାଏ କରିନଥିଲି। ମୁଁ ଭାବିଲି ଦେଖିବା, ଟ୍ରାଏ କରିବା, ଟେଷ୍ଟ କେମିତି କ'ଣ ଲାଗୁଛି, ଦେଖିବା କେମିତି ଅଛି ଟେଷ୍ଟ। କିନ୍ତୁ ଭଲ ଥିଲା, କିଛି ଖରାପ ନଥିଲା। ହଁ, ଟିକେ ତ ମୁଁ ଯେଉଁଠି ବି ଖାଇଛି ତ ଟିକେ ଅଲଗା ତ ଲାଗିଲା, ସେ ଟେଷ୍ଟ ଲାଗିଲାନି, କିନ୍ତୁ ଏତେ ବି ଖରାପ ନଥିଲା। ଯେମିତିକି କହିଲି, ବ୍ରେକଫାଷ୍ଟରେ ବି ଆମର ସେମିତି ନୁଡ଼ୁଲ୍ସ ହିଁ ବନେଇଥିଲି, ତ ଖାଇ ଦେଇଥିଲୁ ନୁଡ଼ୁଲ୍ସ। ତ ମଝିରେ ବି ବ୍ରେକ୍ ଟାଇମ୍ରେ କିଛି ଖାଇ ଦେଇଥିଲୁ, ତ ଏତେ ବି ଭୋକ ହେଉନଥିଲା। ତ ସେଇଥିପାଇଁ କେବଳ ଏଇଟା ହିଁ ମଗେଇଥିଲୁ, ସିଜଲରଟା। ଆଉ ଯେମିତି କହିଲି, ବେବିକର୍ଣ୍ଣଟା ହିଁ ମଗେଇଥିଲି। ଠିକ୍ଠାକ୍ ଲାଗିଲା ଖାଇବା, ଦୁଇଟାକ ବି ଭଲ ଥିଲା, କିନ୍ତୁ ଟିକେ ଡ୍ରାଏ ଥିଲେ ବେବିକର୍ଣ୍ଣଟା ଠିକ୍ ହେଇଥାନ୍ତା। ଆଉ ଯେତିକି ବି ଥିଲା, ଟିକେ ରାଗ ଥିଲା, କାହିଁକିନା ଆଗରୁ ଯଦି ଟିକେ ଗ୍ରେଭି ଆଇଟମ୍ କିଛି ବି ତୁମେ ଯଦି ମଗାଉଛ ନା, ତାହେଲେ ବହୁତ ରାଗ ରଖିଦେଉଛନ୍ତି, ମାନେ ବହୁତ ରାଗ, ମାନେ କେମିତି ତେଲ ମସଲା ବହୁତ ୟୁଜ୍ କରିଦେଉଛନ୍ତି ସେମାନେ। ତ ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ କି ସେମାନଙ୍କର କି ଯେଉଁଠି ବି ଯାଏ, ଟିକେ ଗ୍ରେଭି ଆଇଟମ୍ ଟିକେ ଆଭଏଡ଼ କରେ। ଆଉ ଯେମିତି କହୁଛି, ଓକେ ଓକେ ଥିଲା, ସବୁ ଠିକ୍ଠାକ୍ ଥିଲା। ଝିଅ ବି ଖାଇଦେଲା ତାର। ଏଠି ଆମେ କିଛି ଖାଉଛୁ। ହଜବେଣ୍ଡ ବୋଧେ ତାଙ୍କୁ କ'ଣ କହୁଛି କି ସେ ବୋଧେ ଅଲଗା କିଛି ଆଣିବା କଥା କହୁଥିଲେ। କିନ୍ତୁ ଏଇଟା ସିଜଲରଟା ପୁରା ଏନଫ୍ ଥିଲା, ଦୁଇ ଜଣ ପାଇଁ ପୁରା ଏନଫ୍ ହିଁ ଥିଲା। ଆମେ ତ ଲାଷ୍ଟକୁ ବି ଖାଇପାରିଲୁନୁ, ମାନେ ମୁଁ ଯେମିତି କହିଲି ଯେ କିଛି ଖାଇ ଦେଇଥିଲୁ ନା, ତ ସେଥିପାଇଁ ନୁଡ଼ୁଲ୍ସଟା ବି ହେଭି ହେଇଯାଇଥିଲା ବ୍ରେକଫାଷ୍ଟରେ, ତ ସେଥିପାଇଁ ଆଉ ଏଇଟା ଏନଫ୍ ହେଇଗଲା ଆମର। ଠିକ୍ଠାକ୍ ଥିଲା ଖାଇବା ବି। ଏଠି ଖାଉଛି ମୁଁ, ଟେଷ୍ଟ କରୁଥିଲି ସବୁ ଜିନିଷ, ଭଲ ଲାଗିଲା। ଆଉ ଆପଣମାନେ ଦେଖିଲେଣି ନା ନାହିଁ, ମୁଭି ଯାଇକିରି ଦେଖିଛନ୍ତି କି ଦେଖିନାହାନ୍ତି ଜଣାଇବେ। ଆଉ ଯଦି ବି ଦେଖିନାହାନ୍ତି, ଯାଇକିରି ଦେଖନ୍ତୁ, ଭଲ ଲାଗିବ, ବଢ଼ିଆ ହେଇଛି। ମୁଁ କହୁନି ଯେ, ମୁଁ ଯେମିତି କହିଲି ଯେ କି କେଉଁଠି ବି ମାନେ ଗୋଟେ କିଛି ବୋର୍ ଲାଗିବନି, ମାନେ ବଢ଼ିଆ ଲାଗିଲା। ଆଉ ଲାଷ୍ଟକୁ ଯେମିତି କହୁଛି, ଟିକେ ଟିକେ କ'ଣ ବହୁତ ଟିକେ ଇମୋସନାଲ୍ ଟିକେ ସିନ୍ଟା ଥିଲା, ଇମୋସନାଲ୍ ଟିକେ ଲାଷ୍ଟକୁ ଲାଗିଲା, ନହେଲେ ପୁରା ବହୁତ ବଢ଼ିଆ ହେଇଛି ମୁଭି।
ସୁପର। ଏଠି ଦେଖାଉଛି ମୁଁ ଖାଉଛି ବୋଲି। ହଜବେଣ୍ଡ ଯେମିତି କହିଲେ କି ସେପଟେ ସେ ଆଉ କିଛି ତାଙ୍କର କୋଲ୍ଡ ଡ୍ରିଙ୍କସ୍ ବଗେରା କିଛି ଦେଖାଉଛନ୍ତି। ଖାଇସାରିଲା ପରେ ତ ଭାବିଥିଲି କି ଝିଅକୁ ନେଇକରି ଟିକେ ରେଷ୍ଟ କରେଇବି ତାକୁ, ମାନେ ଘରକୁ ପଳେଇ ଆସିବି, ତାକୁ ଟିକେ ରେଷ୍ଟ କରେଇବି, ସେ ଶୋଇବ। କାରଣ ପିକ୍ଚର୍ ତ ଭଲସେ ସେ ମୁଭି ଏନ୍ଜୟ କଲା, କିନ୍ତୁ କିଛି ମାନେ ହଇରାଣ କଲାନି। କିନ୍ତୁ ସେ ଟିକେ ମାନେ ଢୋଳଉଥିଲା, ତାକୁ ନିଦ ଲାଗୁଥିଲା। କିନ୍ତୁ ଯେହେତୁ ଏତେ ସାଉଣ୍ଡ ହେଉଥିଲା ନା, ସେ ଶୋଇପାରୁନଥିଲା। ମୁଁ ସେଇଥିପାଇଁ ଭାବୁଥିଲି ଯେ ବାହାରେ କିଛି ଖାଇବା ପ୍ଲାନ୍ ଆମର ରେଷ୍ଟୁରାଣ୍ଟରେ ନ କରିକିରି ଏଇଠି ଖାଇ ଦେଇକିରି ପଳେଇବୁ ବୋଲି ଭାବିଥିଲି, କିନ୍ତୁ ହେଇପାରିଲାନି। ସେ ଟିକେ ଏଇଠି ଦେଖିଦେଲା। ମୁଁ କେବେ ଭାବିନଥିଲି ସେ ଆ ଭିତରେ ଆସିକିରି କିଛି ସେ ଖେଳିବ ବୋଲି, କାହିଁକିନା ଏସବୁ ସେ ବି ଆପାର୍ଟମେଣ୍ଟରେ ବି ଅଛି, ସେ ଖେଳେନି, ତାକୁ ବହୁତ ଡର ଲାଗେ। ସେ କ'ଣ ପାଇଁ ମାନେ କେମିତି କ'ଣ ଗୋଟେ ଥର ସେ ଡରି ଯାଇଛି, ତ ସିଏ ଖେଳେନି। କିନ୍ତୁ ବହୁତ କେମିତି କ'ଣ ସେ ନିଜେ ହିଁ କହିଲା ଯେ ମୁଁ ଆ ଭିତରକୁ ଯିବି ବୋଲି। ଆଉ ସେମାନେ ମୋତେ ବି ଆଲାଉ କରୁନଥିଲେ, କିନ୍ତୁ ଯେହେତୁ କେହି ନଥିଲେ ନା, ତ ମାନେ କେହି ବି ଛୁଆ ନଥିଲେ, ତ ସେଥିପାଇଁ ସେ ଆଲାଉ କଲେ ଯେ ଦୁଇ ଜଣ ଭିତରୁ ଜଣେ କିଏ ଯିବ। ତ ମୁଁ ଆସିକି ତାକୁ ଟିକେ ଦେଖାଉଛି, ସେ ଏନ୍ଜୟ କରୁଛି ଟିକେ। ମୁଁ କହିଲି ନିଦ ତ ନାହିଁ ନା ଆଖିରୁ, ମାନେ ନିଦଟା ଭାଙ୍ଗିଗଲାଣି, ଖାଇ ବି ଦେଇଛି, ତ ପେଟ ଟିକେ ଏବେ ଥଣ୍ଡା ଅଛି, ନିଦ ବି ନାହିଁ ଆଖିରେ। କିଛି ସମୟ ସେ ଖେଳିଯାଉ, ତାପରେ ଥକିଗଲା ପରେ ଯିବି ବୋଲି ଭାବିଲି, ତାକୁ ନେଇକରି ଶୋଇବି। ସେଇଥିପାଇଁ ତା ସହିତ ମୁଁ ବି ତାକୁ ଟିକେ ଦେଖାଉଛି, ସେ ବି ଟିକେ ଏନ୍ଜୟ କରୁଛି, ଭଲ ଲାଗୁଛି। ଛୁଆ ଟିକେ ଖେଳିଲେ ଭଲ ଲାଗିବ ନା। ଆଉ ଏସବୁ ମୁଁ ବି ଗୋଟେ ଗେମ୍ ଜୋନ୍ ଯାଇଥିଲି ଯେତେବେଳେ ନା, ପୁରା ଛୁଆଙ୍କର ବହୁତ ଗେମ୍ ଥିଲା, ତ ସେଠି ବି ସେ କିଛି ବି ଏନ୍ଜୟ କରିନଥିଲା। ଆଉ ଯେମିତି କହୁଛି, ଆପାର୍ଟମେଣ୍ଟରେ ହଉ କି ଯେତେବେଳେ ପାର୍କ ବି ହଉ, ସେ କେଉଁଠି ବି ଏନ୍ଜୟ କରେନି, ସେ କିଛି ଖେଳେନି। ପୁରା ମାନେ ମୋରି ହାତ ଧରିକିରି କି ତା ବାପାଙ୍କ ହାତ ଧରିକି ସେ ଚାଲୁଥିବ, ସେ ଟୋଟାଲି କେଉଁଥିରେ ବି ଖେଳେନି। କିନ୍ତୁ ଯାହା ହଉ, ଆଜି ସେ କେମିତି କ'ଣ କହିଲା, ତ ଭଲ ଲାଗିଲା, ଖେଳିଲା। ତ ସରିଲା ପରେ ସବୁ ମୁଭି ଦେଖିଲୁ, ଖାଇଲୁ ପିଇଲୁ, ଏବେ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହିଲି, ବାଏ ବାଏ, ଟାଟା।